ଯଦି ମୋହନ ପାଣ୍ଡିଆନ ବର୍ଷେ ପୂର୍ବରୁ ଝୁଣ୍ଟି ପଡ଼ିଲେ ଆଉ କିଛି ଫରକ ନାହିଁ। ମନକୁ ପଚାରୁନ ମୁଁ କେଉଁ ବର୍ଗରୁ ଆସିଛି, କାହା କଥା କହୁଛି ଏବଂ କେଉଁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛି। ଯେ ପ୍ରକୃତରେ ବିଜେପି ଇଲେକ୍ଟ୍ରିକ୍ କଥା କହିଥିଲା, ଭତ୍ତା କ'ଣ କହିଥିଲା, ଯେଉଁ ଯେଉଁ କଥା କ'ଣ କଲା, କାଟ ବନ୍ଦ କଲା, ସେ ପ୍ରଶ୍ନ ଲୋକ ପଚାରନ୍ତୁ। ତମର ବଢ଼ିଆ କ୍ୱାର୍ଟର ହେଲା, ବଡ଼ କ୍ୱାର୍ଟର, ରଙ୍ଗ ଦିଆହେଉଛି, ଟାଇଲି ପଡ଼ୁଛି, ଖର୍ଚ୍ଚ ଚାଲିଛି, ଫ୍ଲାଇଟ୍ ଉଡ଼ୁଛି, ଡ୍ରାଗନ୍ ଫ୍ରୁଟ୍ କଥା ପଡ଼ିଲେ ସବୁ ହେଲା ଯେ ଯାହାକୁ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଖାଇବ କହୁଛ, ଯାହା କହିକି ଦେଲ ତାଙ୍କ କଥା କ'ଣ କଲ? ମୋହନ ମାଝୀ ବର୍ଷେ ଭିତରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବେ, ତାଙ୍କ ପାଇଁ ଫ୍ଲାଇଟ୍ ବୁକ୍ ହେବ। ସିଏ ଆଉ ଧାନ ଫାନ ଆଳୁ ପିଆଜ କରୁନାହାନ୍ତି, ଡ୍ରାଗନ୍ ଫ୍ରୁଟ୍ କଥା ସେ କହିଲେଣି। ତମକୁ ଆଦିବାସୀ ବୋଲି ମୁଖ୍ୟମନ୍ତ୍ରୀ କରାହେଇଛି, ତମେ କହୁଛ ଜନତା ସରକାର। ଆଉ ଜନତା ସରକାର ମୁଖ୍ୟମନ୍ତ୍ରୀ ଡ୍ରାଗନ୍ ଫ୍ରୁଟ୍ କଥା କହିବେ, ଫ୍ଲାଇଟ୍ରେ ତାଙ୍କ ପାଇଁ ସ୍ପେଶାଲ ଫ୍ଲାଇଟ୍ରେ ନୟାଗଡ଼ ଉଡ଼ିବେ, ଯେଉଁ ହୋଟେଲ ରହିବେ ତାର କଷ୍ଟ କେତେ, ତାଙ୍କ ଘଣ୍ଟାଟା କୁଆଡ଼େ 2.5 ଲକ୍ଷ ଟଙ୍କା। ମୋହନ ମାଝୀ ଏଇ ଷ୍ଟେକ୍କୁ ଯିବେ, ଆମର ଅସୁବିଧା ନାହିଁ, ଆମର ଅସୁବିଧା ନାହିଁ। ଆଦିବାସୀ ଲୋକ ପିନ୍ଧିଲେ ଆମେ ଗୋଟେ ଗରିବ ରାଜ୍ୟକୁ ଲିଡ୍ କରୁଛେ, ଯଦିଓ ମାଇନ୍ସ ବିକି ଆମେ ରିଚେଷ୍ଟ ଷ୍ଟେଟ୍ ବୋଲି କହୁଛେ। ଆମେ ଲୋକଙ୍କ କଥା କହିକି ଆସିଥିଲେ ମୁଖ୍ୟମନ୍ତ୍ରୀ ସିଏ ହେବେ, ଆଉ ପାଣ୍ଡିଆନ ଯାହା କରୁଥିଲେ ମୋହନ ସେଇ ରାସ୍ତାରେ ଗଲେଣି। ଯଦି ମୋହନ ପାଣ୍ଡିଆନ ବର୍ଷେ ପୂର୍ବରୁ ଝୁଣ୍ଟି ପଡ଼ିଲେ ଆଉ କିଛି ଫରକ ନାହିଁ। ଯେଉଁ ଲଢ଼େଇ କରି କଷ୍ଟ କରି ଜେଲ୍ ଯାଇ ତ ଆମେ ପରିବର୍ତ୍ତନ କରିଥିଲୁ, ଗୋଟେ ସରକାର ବଦଳୁ, ନୂଆ ସରକାର ଆସନ୍ତୁ, ନୂଆ ସରକାର ନୂଆ ବିଚାର ହେବ। ଏ ନୂଆ ସରକାରଙ୍କର ନୟାଗଡ଼ ତୁମ ଫ୍ଲାଇଟ୍ରେ ଯିବ, ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ଫ୍ଲାଇଟ୍ ବୁକ୍ ହେଲାଣି। ତୁମେ ଯାଇ ବମ୍ବେରେ ଯେଉଁ ହୋଟେଲରେ ରହୁଛ, ତୁମ ମନକୁ ପଚାରୁନ ମୁଁ କେଉଁ ବର୍ଗରୁ ଆସିଛି, କାହା କଥା କହୁଛି ଏବଂ କେଉଁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛି। ଆଉ ତୁମେ ତ ଯାହା ସେୟା ଏକା ବୋତଲ ପୁରୁଣା ମଦ, ଆଉ ଲୋକ ଖୁସି ହେବେ କାହିଁକି? କେତେ ସୁନ୍ଦର କାହାଣୀ ସବୁ ଗପ କହିଥିଲ, ଜନତା ସରକାର ମୁଖ୍ୟମନ୍ତ୍ରୀ, କିଛି ନାହିଁ, ଯାହା ସେୟା। ପିସି ବଢ଼ି ଚାଲିଛି, 35% ପିସି। ପୁଣି ଗୋଟେ RD department କୁହନ୍ତୁ 7% ଆମେ ଆଲଟମେଣ୍ଟ ପଇସା ନେବୁ। ଏଇଟା ଆଲଟମେଣ୍ଟ ପଇସା କ'ଣ? ତେଣୁ ଦୁର୍ନୀତି ଆଜ୍ଞା ପୁରା ଭରିକି ଅଛି, ପୁରା ମାଟି ଖାଇଯିବ, ରାମ୍ପି ଦେବୁ, ମାଟି ଫାଟି ରାମ୍ପୁଡ଼ି ଖାଇଦେବୁ, ସେ ଅବସ୍ଥାରେ ଅଛନ୍ତି।
ବର୍ଷେ ବିତିଗଲା, କିଛି ହେଲାନି। ବର୍ଷେ ବିତିଗଲା।
ମୁଁ ଦିଟା ଆଜ୍ଞା ଏବେ ସମାଜକୁ ଧନ୍ୟବାଦ ଦେବି, କାମ ଆରମ୍ଭ କରିଛି, ସମସ୍ତେ ଆରମ୍ଭ କରନ୍ତୁ। କହିଥିଲ କ'ଣ କଲ? କିନ୍ତୁ ପ୍ରଶ୍ନ ନହେଲେ 24 ବର୍ଷିଆ ଚୋର ତମେ କାହିଁ ହେଲ? ଏଇ ଯେଉଁ ବିଜେପି ଢାଞ୍ଚା ଦେଶ ରାଜ୍ୟରେ କହୁଛି, ସିଏ ତ 24 ବର୍ଷ ଖାଉଥିଲା, ତାହେଲେ ତମେ ଖାଇବ, ତମକୁ କାହିଁ ଦେଲୁ? ସେ ଖାଇବା ବନ୍ଦ ପାଇଁ ତମକୁ ଦେଲୁ। ତେଣୁ ମୂଳ କଥା ହେଉଛି, ମୁଁ ଆପଣ ଦେଖିବେ କହିବେ ମୋହନ ମାଝୀ ମୁର୍ଦାବାଦ କହୁନି, ବିଜେପି ପାଠକୁ ଆସିବା ଆମେ। ଏ ନାରାବାଜିରେ କିଛି ମୂଲ୍ୟ ନାହିଁ। ଯେ ପ୍ରକୃତରେ ବିଜେପି ଇଲେକ୍ଟ୍ରିକ୍ କଥା କହିଥିଲା, ଭତ୍ତା କ'ଣ କହିଥିଲା, ଯେଉଁ ଯେଉଁ କଥା କ'ଣ କଲା, କାଟ ବନ୍ଦ କଲା, ସେ ପ୍ରଶ୍ନ ଲୋକ ପଚାରନ୍ତୁ। ତମର ବଢ଼ିଆ କ୍ୱାର୍ଟର ହେଲା, ବଡ଼ କ୍ୱାର୍ଟର, ରଙ୍ଗ ଦିଆହେଉଛି, ଟାଇଲି ପଡ଼ୁଛି, ଖର୍ଚ୍ଚ ଚାଲିଛି, ଫ୍ଲାଇଟ୍ ଉଡ଼ୁଛି, ଡ୍ରାଗନ୍ ଫ୍ରୁଟ୍ କଥା ପଡ଼ିଲେ ସବୁ ହେଲା ଯେ ଯାହାକୁ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଖାଇବ କହୁଛ, ଯାହା କହିକି ଦେଲ ତାଙ୍କ କଥା କ'ଣ କଲ? ଇଏ ପ୍ରଶ୍ନ ମୋହନ ମାଝୀଙ୍କୁ ଦେବାକୁ ପଡ଼ିବ। ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନ ପରେ ଘରକୁ ଯିବା କଥା କୁହାଯାଉଥିଲା, ଝାଡ଼ଖଣ୍ଡ ଯାଇ ମୋହନ ମାଝୀ ରହିବେ, ଝାଡ଼ଖଣ୍ଡ ଇଲେକ୍ସନ ପରେ ସେ ଘରକୁ ଯିବେ। ତାର 6 ମାସ ବଢ଼ିଗଲାଣି। ମୋହନ ମାଝୀ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ। ମୋହନ ମାଝୀ କ'ଣ ଚଳେଇବେ ରାଜ୍ୟ? କ୍ରିକେଟ ଖେଳରେ ଯେମିତି ବାଛି କ୍ୟାପ୍ଟେନ୍ ଫିଲ୍ଡ ହୁଏ, ବିଜେପିରେ ଇଏ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ମୁଖ୍ୟମନ୍ତ୍ରୀ ତାଙ୍କର 100 ଗୁଣ ଭଲ ହେବେ। ଗୋଟେ ସିଜିନ୍ ଲୋକର ଗୋଟେ ଭାଷଣ ଦିଆ ଚାଲିଛି। ମୁଁ ଯାଇଥିଲି ଦେବେନ୍ଦ୍ର ପ୍ରଧାନ ସ୍ମୃତି ସଭା, ଆଚ୍ଛା ସମସ୍ତେ ଭାଷଣ ଦେଲେଣି ସେ, ଆଚ୍ଛା ସେଇ ନବୀନ ଚିଠା, ସେଇ ଫ୍ଲାଇଟ୍, ସେଇ ହୋଟେଲ, ଆଉ ନବୀନ ଆଉ ମୋହନୀ ଭିତରେ ଫରକ କ'ଣ? ବର୍ତ୍ତମାନ ନବୀନଙ୍କ ରାସ୍ତାରେ ମୋହନୀ ଯେତେ ଶୀଘ୍ର ବିଦା ହେବେ, ବିଜେପି ବାଲାଙ୍କ ମଙ୍ଗଳ, ରାଜ୍ୟର ମଙ୍ଗଳ ହେବ।
କୁଆଡ଼େ ଯାଉଛନ୍ତି କହୁଛନ୍ତି ଖାଇବେ ବୋଲି ଖାଲି କହୁଛନ୍ତି।
ଆଉ ଲୋକ ଫୋକ ସରକାର ନୁହଁ, ମୋହନଙ୍କ ସରକାର ଲୋକଙ୍କ ସହ ସ୍ଲୋଗାନ ଧୁଆଣ। ବର୍ଷେ ଭିତରେ କଥା ମିଛରେ ପ୍ରମାଣିତ ହେଲା। ମୋହନ ମାଝୀଙ୍କ ପ୍ରସ୍ଥାନ ସମୟ ସେ ଗଣନ୍ତୁ। ବିଜେପି ବାଲା ଆମକୁ କହିଲେ ଆମେ ତାଙ୍କୁ ଝାଡ଼ଖଣ୍ଡ ଯାଇ ରଖିଛୁ, ଆମେ ଝାଡ଼ଖଣ୍ଡ ଇଲେକ୍ସନ ପରେ ହଟେଇ ଦେବୁ। ଏ ଝାଡ଼ଖଣ୍ଡ କାମ ତ ସରିଲା, କିଛି କାମ ଦେଲାନି, କାହିଁ ତାଙ୍କୁ ରଖିଛ?
ଦିଲ୍ଲୀର ହୋଟେଲ ଖର୍ଚ୍ଚ 7 ଲକ୍ଷ।
ତା ମଜା ଲାଗୁଛି ତାଙ୍କ ଆଉ ଯେଉଁ ଏକ୍ସକ୍ଲୁସିଭ କଥା ସେ ଆଉ ମୂଳ କଥା ଆପଣ ଜାଣିନାହାନ୍ତି, ବଜେଇବାକୁ ପଡ଼ିବ ଆପଣଙ୍କୁ। ମେ ଫେୟାର ଏବଂ ଇଏ ସ୍ୱସ୍ତି ହୋଟେଲରୁ ତାଙ୍କ ଘରକୁ କେତେ ଟଙ୍କାର ଜଳଖିଆ ଆସିଲାଣି ଆପଣ ବୁଝିଲେ? ସ୍ୱସ୍ତି ହୋଟେଲରୁ ମେ ଫେୟାରକୁ ତାଙ୍କ ଯେତେ ବନ୍ଧୁବାନ୍ଧବ ଆସୁଛନ୍ତି ସେ ଘର ଖାଦ୍ୟ ଖାଉନାହାନ୍ତି, ଖାଲି ମେ ଫେୟାର ସ୍ୱସ୍ତିରୁ ଟଙ୍କା ବୁହା ଚାଲିଛି। ଆପଣ ବୁଝିକି ବଜାନ୍ତୁ।